କଟକ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତ ମୁଳୁସୁଆଙ୍ଗ ଗାଁରେ ଘଟିଯାଇଛି ଏହି ଦୁଃଖଦ ଘଟଣା। ଅନୁସୂଚିତ ଗରିବ ମହିଳାମାନେ କିପରି ଲୁଟ୍ର ଶିକାର ହୋଇଛନ୍ତି ଏବଂ କିପରି ଜଣେ ଜଣେ ମହିଳା ନିଜର ଆଧୁନିକ ବୁଦ୍ଧି,ବିଦ୍ୟା ଖଞ୍ଜି ଗ୍ରୁପରେ ଯୋଡ଼ି ହୋଇ ନିରୀହ ମୁଳୁସୁଆଙ୍ଗ ଗ୍ରାମର ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇ ଶେଷରେ ବିଶ୍ୱାସରେ ବିଷ ଦେଇ ହୋଇଛନ୍ତି ମାଲାମାଲ। ସେ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ମହିଳା ଗୋଷ୍ଠୀ ସହିତ ସମ୍ପର୍କ ସ୍ଥାପନ କରି ବିଭିନ୍ନ ବେସରକାରୀ ଆର୍ଥିକ ଋଣ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଉଠାଣ କରିବାରେ ସଫଳତା ହାସଲ କରି ଚତୁରତାର ସହିତ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସେହି ନିରୀହ ମହିଳାମାନଙ୍କୁ ଅଧିକ ସୁଧ ଦେବା ଏବଂ ଋଣ ପ୍ରଦାନ ସମୟରେ ନିଜେ ଟଙ୍କା ଶୁଝିବାର କଥା ଦେଇ ଏବେ ଲୁଚକାଳି ଖେଳୁଛନ୍ତି ଏବଂ ଟଙ୍କା ମାଗିଲେ ଗରିବଙ୍କୁ ଧମକ ମିଳୁଛି। ଏହାର ନଗ୍ନ ରୂପ ଦେଖିବାକୁ ମିଳିଛି ମୁଳୁସୁଆଙ୍ଗ ଗ୍ରାମରେ। ଗୋଟିଏ ନୁହେଁ କି ଦୁଇଟା ଗ୍ରୁପର ନୁହେଁ, ବରଂ ଦୁଇ ତିନିରୁ ଅଧିକା ଗ୍ରୁପରୁ ଲୁଟିଛନ୍ତି ଦୁର୍ବୃତ୍ତମାନେ ଏବଂ ହୋଇଯାଇଛନ୍ତି ରାତି ଅଧିଆ ମାଲାମାଲ। ଗରିବ ଦେଇଥିବା ଟଙ୍କା ପାଇଁ ପରିବାରରେ ଅଶାନ୍ତିକର ବାତାବରଣ, ଅନ୍ୟପଟେ ଋଣ ସଂସ୍ଥାର ଘନ ଘନ ଆକ୍ରମଣ। କୁହନ୍ତୁ ନା, ନିଃସହାୟ ଗରିବ ଏଠି କରିବ କ'ଣ? କଥା ନେମାଳ ଥାନାରେ ପହଞ୍ଚିଥିଲା, ମାତ୍ର ଆଇଆଇସି ସାର୍ କୁହନ୍ତି କେସ୍ ଡିଏସ୍ପିଙ୍କ ସାର୍ଙ୍କ ହାତରେ, ଆଉ ଅନୁସୂଚିତ ଜାତି କେସ୍ ଥିବାରୁ ମୋ ପାଖରେ କିଛି ତଥ୍ୟ ନାହିଁ। ଏପଟେ ଦୁର୍ବୃତ୍ତମାନେ ଆଜି ଦେବି କାଲି ଦେବି କହି ଲୁଟିଥିବା ଅନୁସୂଚିତ ଜାତିର ମହିଳାମାନଙ୍କ ସହ ଖେଳୁଛନ୍ତି। ଏହି ହରିଲୁଟ୍ର ଯଦି ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ଭାବେ ତଦନ୍ତ ହୁଅନ୍ତା, ତେବେ ବହୁ ଲୁକାୟିତ ତଥ୍ୟ ବାହାରକୁ ଆସନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ଆସନ୍ତୁ ଶୁଣିବା କିଛି ମହିଳା ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଗ୍ରୁପ୍ କରିକି ସବିତା ଦାସ ଆଉ ମୋ କତିକି ଆସିଲା 10 ଥର ଆସି ଆସିକିରି ମୋର 2 ଲକ୍ଷ ଟଙ୍କା ନେଇଛି। 4ଟା ଗ୍ରୁପ୍ ଫାଇନାନ୍ସରୁ ପଇସା ନେଇଛି। ତାକୁ ମାଗିଲାଠୁ ସୋଦା ସୋଦି ଦୁନିଆ ପ୍ରକାର କରିଛି। ତା ଦେଢ଼ଶୁର ବି କହିଲେ, ତୁ କାହିଁ ମୋ ଦୁଆର ମୁହଁକୁ ଆଉଛୁ ପଇସା ପାଇଁ। ସେ 2 ଜଣ ମିଶିକିରି ଏସବୁ କାମ କରିଥିଲେ। ଆଉ ମୋ ଝିଅକୁ ବି ରଖିଛି, ସେଥିରେ ମୋ ଝିଅ ଠାରୁ ବି 30,000 ଟଙ୍କା ନେଇଯାଇଛି।
ଏମିତି ଆମ ଦୁଃଖ ଶୁଣନ୍ତୁ, ପ୍ରଶାସନକୁ ଜଣାନ୍ତୁ। ଆମ ଆଇଆଇସି ସାର୍ ଯିଏ, ସିଏ କହୁଛନ୍ତି ଥାନାକୁ ଗଲେ ପଇସା ଦିଅ, 20,000 30,000 ଆମକୁ ଦିଅ, ତାପରେ ତୁମ କଥା ଆମେ ବୁଝିବୁ। ସାର୍, ଆମେ ଖାଇବାକୁ ପାଉନୁ, ଯେଉଁଠୁ ଟଙ୍କା କେଉଁଠୁ ଆଣିବୁ?
ମୁଣ୍ଡ ପିଛା କେତେ ଟଙ୍କା ନେଇଛନ୍ତି?
ମୁଣ୍ଡ ପିଛା ସାର୍ ଲକ୍ଷ ଉପରେ ଟଙ୍କା ସବୁ ନେଇଛନ୍ତି, ଏମିତି 30 40।
କେତେ ଟଙ୍କା ହେବ?
ଆଜ୍ଞା, 15 ଲକ୍ଷ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଛନ୍ତି। ମାନେ
କଥାଟି ହେଉଛି, ସରକାରର ବହୁତ ଯୋଜନା କରୁଛନ୍ତି ନାରୀ ସଶକ୍ତିକରଣ ପାଇଁ ଏବଂ ଅନୁସୂଚିତ ଜାତି ଓ ଜନଜାତି କେମିତି ଡେଭଲପ୍ ହେବେ ସେଥିପାଇଁ ସରକାର ସବୁବେଳେ ଆଗରେ। କିନ୍ତୁ ଦୁଃଖର ବିଷୟ, ଆମ ନେମାଳ ଗ୍ରାମ ପଞ୍ଚାୟତରେ ମୁଳୁସୁଆଙ୍ଗ ଗ୍ରାମରେ କେତେଜଣ ନାରୀ ମହିଳା, ଏମାନଙ୍କୁ ପାଠ ଶିକ୍ଷିତ ମହିଳା, ଏ ଅନୁସୂଚିତ ଜାତି ମହିଳାମାନଙ୍କୁ ବ୍ୟବହାର କରି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଲୋନ୍ ଉଠାଇ ଏମାନଙ୍କୁ ଭୁଆଁ ବୁଲେଇ ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ କରିଛନ୍ତି।